କିଛି କରିପାରିବିନି ଆଜ୍ଞା, ଲୋକମାନେ, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନେ କରିପାରିବେ। I think every young generation ନୂଆ ପିଲାମାନଙ୍କୁ ଚାନ୍ସ ଦେବା କଥା, ତାଙ୍କ ପାଇଁ ବି ଲୋକମାନେ ଛିଡ଼ା ହେବା କଥା। ଆଣ୍ଡ ଆମର ଓଡ଼ିଶାରେ ବି ବହୁତ ନୂଆ ନୂଆ ଟ୍ୟାଲେଣ୍ଟ, ବହୁତ ନୂଆ କଳାକାର ଆସିସାରିଲେଣି। ମୋତେ ଲାଗୁଛି ତାଙ୍କ ସିନେମାକୁ ବି ସମସ୍ତେ ସପୋର୍ଟ କରିବା କଥା, ବଡ଼ ଆର୍ଟିଷ୍ଟ ମାନେ ବି ତାଙ୍କ ଫିଲ୍ମସକୁ ସପୋର୍ଟ କରିବା କଥା। ସେଇଟା ମୋତେ ଟିକେ କମ୍ ଦିଶେ, but I think everyone is doing great job. And କନକ୍ଲେଭର topic was very different, ତ ଆପଣ ଆଉ ବି କିଛି ପଚାରିପାରିବେ ମୋତେ। ବଟ୍ ଯାହାର କାମ ଟ୍ରୋଲ୍ କରିବା, ସେ ଟ୍ରୋଲ୍ କରିବେ। ମୋ କାମ କାମ କରିବା, ମୁଁ କାମ କରୁଛି। ମୋର ଗୋଟେ ଫିଲ୍ମ ଆସୁଛି ବିନ୍ଦୁସାଗର, ଆପଣମାନେ ଦେଖିବେ, ସେଇଟା ଡିସେମ୍ବରରେ ରିଲିଜ୍ ହେବ। ବିନ୍ଦୁସାଗର ମାନେ ଗୋଟେ ବହୁତ ହି ଓଡ଼ିଆ ଓଡ଼ିଆ ଘରର କାହାଣୀ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆପ୍ରୋଚ୍ ଆକ୍ଚୁଆଲି। ଆପଣମାନେ ଦେଖିଲେ ଆପଣଙ୍କୁ ବଢ଼ିଆ ଲାଗିବ। ଗୋଟେ ଲଣ୍ଡନର ଝିଅ କେମିତି, ଓଡ଼ିଆ ଝିଅ କେମିତି ତା ଘରକୁ, ମାଟିକୁ ଫେରିକି ଆସୁଛି, ଆଉ କେମିତି କ'ଣ ସବୁ ରହିଛି, ତାର ଷ୍ଟୋରି ଲାଇନ୍, ପ୍ଲଟ୍ ସବୁ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ସେଇ ସିନେମାଟା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଆଉ ଆଶା କରୁଛି ସମସ୍ତଙ୍କୁ ବହୁତ ମଜା ଲାଗିବ।
ପ୍ରକୃତି ମିଶ୍ର ବହୁତ ଦିନ ହେବ ଓଡ଼ିଆ ଇଣ୍ଡଷ୍ଟ୍ରି।